ବିକ୍ରମକୁ କିଏ ଫସେଇଲା, କିଏ ଷଡ଼ଯନ୍ତ୍ର କଲା, ସବୁ ଜାଣି ସବୁ ଚାଲିଛି ନାଟକ। କାହିଁକି ମୁହଁ ଖୋଲି ନଥିଲେ ବିକ୍ରମ? ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପିତବାସ ପଣ୍ଡା ହତ୍ୟା ମାମଲାରେ ମୁହଁ ଖୋଲିଛନ୍ତି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା। ଆଉ ଜେଲରେ ହଠାତ୍ ଅସୁସ୍ଥ ହେବା ପରେ ମେଡିକାଲରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ଏହି ସମୟରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଆଉ ସେ ନିର୍ଦ୍ଦୋଷ ବୋଲି ଚିଲେଇ ଚିଲେଇ କହିଛନ୍ତି। ଜାଣିଶୁଣି ରାଜନୈତିକ ସ୍ୱାର୍ଥ ରଖି ଫସାଇ ଦିଆଯାଇଛି ବୋଲି କହିଛନ୍ତି।
କଣ କହିବେ ବିକ୍ରମ ବାବୁ?
ନିର୍ଦ୍ଦୋଷୀ ଆଜ୍ଞା। ମୁଁ ଅଯଥାରେ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଏଥିରେ ଫସି ଯାଇଛି। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ବିଶ୍ୱାସ ଅଛି। ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସା ହେଇଛି। ଦୀର୍ଘ 4 ମାସ ହେଲା ମୋତେ ଏଠି ହଇରାଣ କରାଯାଉଛି।
ଶାରୀରିକ ଅସୁସ୍ଥତା ପରେ ଭିତରେ କଣ ଖାଦ୍ୟରେ କିଛି କଣ ଭୁଲ ଦିଆଯାଉଛି?
ଭିତରେ ବି ବହୁତ ପ୍ରକାର ଅସୁବିଧା ଆଜ୍ଞା। ଏ କଥାର ଆପଣ ଅନୁସନ୍ଧାନ କଲେ ଜାଣିପାରିବେ।
ଖାଦ୍ୟ କିଛି କଣ ଅସୁବିଧା ହଉଛି କି? ହଠାତ୍ ଦେହ
ଦୀର୍ଘ 4 ମାସ ହେଲା ମୋତେ ଟର୍ଚର କରାଯାଉଛି ଆଜ୍ଞା। ମୁଁ ନିର୍ଦ୍ଦୋଷୀ। କୌଣସି ପ୍ରକାର
ବିକ୍ରମ ଭାଇ ଜିନ୍ଦାବାଦ! ବିକ୍ରମ ଭାଇ ଜିନ୍ଦାବାଦ! ବିକ୍ରମ ଭାଇ ଜିନ୍ଦାବାଦ! ବିକ୍ରମ।
ହେଲେ କିଏ ଆଉ କାହିଁକି ବିକ୍ରମ ପଣ୍ଡାଙ୍କୁ ଫସାଇଦେଲେ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେଲେ କଥା ସତ, ଗଞ୍ଜାମ ବିଜେଡ଼ିକୁ ସମ୍ଭାଳିଥିଲେ ବିକ୍ରମ ପଣ୍ଡା। ସେ ଗଞ୍ଜାମରେ ଥିଲେ ଟାଣୁଆ ନେତା। ଆଉ ଗଞ୍ଜାମ ବିଜେଡ଼ି କହିଲେ ବିକ୍ରମ ପଣ୍ଡାଙ୍କୁ ବୁଝାଉଥିଲା। ତାଙ୍କ ବିନା ଗଛର ପତ୍ରଟିଏ ବି ହଲୁନଥିଲା। ଆଉ ଶଙ୍ଖ ଘର ସେଠାରେ ସଶକ୍ତ ଥିଲା। ସେଥିପାଇଁ ବିକ୍ରମ ପଣ୍ଡାଙ୍କୁ ଫସାଇ ଦିଆଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ବିକ୍ରମ ପଣ୍ଡାଙ୍କୁ ରାସ୍ତାରୁ ହଟାଇ ଦେଲେ ଗଞ୍ଜାମ ବିଜେଡି ଭୁଶୁଡ଼ି ଯିବ ବୋଲି କେଉଁଠି ନା କେଉଁଠି ଶାସକ ଦଳ ବିଜେପି ଜାଣିଛି। ଏ କଥା ଆମେ କହୁନାହୁଁ, ବିଜେଡି ନେତା ଅଭିଯୋଗ କରିଛନ୍ତି। ଗତବର୍ଷ କୁମାର ପୂର୍ଣ୍ଣିମା ରାତିରେ ଅତି ପାଖରୁ ପିତବାସ ପଣ୍ଡାଙ୍କୁ ତାଙ୍କ ବ୍ରହ୍ମପୁର ବାସଭବନ ପାଖରେ ଗୁଳି କରି ହତ୍ୟା କରିଥିଲେ ଦୁଇ ଦୁର୍ବୃତ୍ତ। ଏସବୁ ପଛରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଯୋଜନା ଥିବା କହିଛି ପୋଲିସ। ମାମଲାର ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା ବୋଲି ଦର୍ଶାଇ ଗିରଫ କରିଛି। ହେଲେ ଗିରଫ ହେବା ଦିନଠୁ ଆଜି ଯାଏଁ କିଛି କହିନଥିବା ବିକ୍ରମ ଏବେ କାହିଁକି ମୁହଁ ଖୋଲିଲେ, ତାକୁ ନେଇ ବଢ଼ିଛି ରହସ୍ୟ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।